ଜଣା ନାହିଁ, ପୁଅ ନା ସବୁ।
ବଲାଙ୍ଗୀରରେ କୁଟା ଦେଇଛନ୍ ଏତ୍କି ବଡ଼ କାଣା ସତ।
ତଦନ୍ତ କେବେ ହେବ? ଆଜି ହେବ ନା କେବେ ହେବ?
ତଦନ୍ତ ଆଜିଠୁ ହେବ। ସାର୍, ଆପଣ ତଦନ୍ତ କଣ କରୁଛନ୍ତି?
ଏମାନଙ୍କୁ
ଆନ୍ଧ୍ରପ୍ରଦେଶରୁ ଆସି ଅନେକ ଲୋକ ଏଠି ଦାଦନ ଚାଲାଣ କରନ୍ତି। ଲକ୍ଷ ଲକ୍ଷ ଟଙ୍କା ଯେମିତି ଟ୍ରାଞ୍ଜାକ୍ସନ୍ ହେଉଛି ଲୋକ।
ଏସ୍ପିଙ୍କୁ ପଠାଇଥିଲା ଇନକ୍ୱାରି କରିବା ପାଇଁ ଆଣ୍ଡ ଆଡ଼ିସନାଲ୍ ଏସ୍ପି ବର୍ତ୍ତମାନ ସୁଦ୍ଧା ଇନକ୍ୱାରି ତାଙ୍କର ଜାରି ଅଛି। ତାଙ୍କ ରିପୋର୍ଟ ସବମିଟ୍ ହେଲା ପରେ ଆମେ ଆପଣଙ୍କୁ କିଛି ସଠିକ୍ ତଥ୍ୟ କହିବୁ।
କିନ୍ତୁ ସାର୍,
ଦେଖନ୍ତୁ, ଏଇ ଯେଉଁ ସିଜର ହେଇଛି ତା ଭିତରେ ସର୍ଟନଲି କିଛି ଇରେଗୁଲାରିଟି ଅଛି, କିନ୍ତୁ ସେଇଟା ଆଡ଼ିସନାଲ୍ ଏସ୍ପି ଫାଇନାଲ୍ ରିପୋର୍ଟ କରିଲା ପରେ ଆମେ ଆପଣଙ୍କୁ ସଠିକ୍ ତଥ୍ୟ ଆପଣଙ୍କୁ ଦେଖନ୍ତୁ, ଯେଉଁ ବି ଘଟଣା ହେଇଛି ତା ଉପରେ ଯେଉଁ ସସ୍ପିସନ୍ ଆସିଲା ପରେ ଆମେ ଏଠୁ ସିନିୟର ଅଧିକାରୀ ପଠାଇକି ସେଠି ଇନକ୍ୱାରି କରିଛୁ। ଇନକ୍ୱାରିର ରିପୋର୍ଟ ଏବେ ବି ପେଣ୍ଡିଂ ଅଛି। ଆସିଲା ପରେ ଆମେ ନିଶ୍ଚିତ ଆପଣଙ୍କୁ ଜଣାଇବୁ।
ସାର୍, ଯେଉଁ ଇରେଗୁଲାରିଟି ଆସିଲା ତା ଉପରେ ଆକ୍ସନ୍ ହେବ କି, ଯେଉଁ ଇରେଗୁଲାରିଟି ଆସିଲା?
ନିଶ୍ଚିତ ଭାବରେ ଯଦି ଇରେଗୁଲାରିଟି ବାହାରିବ, କାହା ନାଁରେ ଇରେଗୁଲାରିଟି ବାହାରିବ, ଆମେ ସେ ରିପୋର୍ଟ ଆମର ହାୟର କ୍ୱାର୍ଟରକୁ ସବମିଟ୍। ଦେଖନ୍ତୁ, ଦାଦନ ବିଷୟରେ କହିବି କି ଆମର ରିସେଣ୍ଟଲି ଲାଷ୍ଟ ଇୟର ଆମର କେସେସ୍ ମୋର୍ ଦେନ୍ 3 ଟାଇମ୍ସ ବଢ଼ିଛି, ଯେଉଁ ଆମର କେସ୍ ରେଜିଷ୍ଟ୍ରେସନ୍ ଅଛି ଲେବର ଚାଲାନ ଭିତରେ। ଏଥର ବି ଆମେ ଦାଦନ ଉପରେ, ଯେଉଁ ଇଲିଗାଲ ଦାଦନ ଚାଲାନ ହେଉଛି ତା ଉପରେ ସ୍ପେଶାଲ ଡ୍ରାଇଭ୍ କରିକି और ବି କେସେସ୍ ବଢ଼ାଇକି ସେ ଯେଉଁ ଇଲିଗାଲ ଇଏ ଅଛି, ଚାଲାନ ଅଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବୁ।